ବୋଲି କହୁଛ କି ସମସ୍ତେ? ନା ଆଉ କିଛି କରିବା? ହଁ।
ମ୍ୟାମ୍, ଗ୍ରାମାରଟା ଆଜି କରିଦିଅନ୍ତୁ, କାରକ ବିଭକ୍ତି।
ହଁ ପିଲେ, ସରିଯିବ, କିଛିଟା ଅଛି ନା, ସରିଗଲେ ଗୋଟେ ଟେନସନ ଯିବ। ପିଲେ ଦେଖ, ଏବେ ବି ଯଦି କିଛି ପିଲା ଆମର ତ ଯୋଉମାନେ ଅଛନ୍ତି କୋଚିଂ ପିଲା, ସେମାନେ ଛାଡ ମକ୍ ଟେଷ୍ଟ ଡେଲି ଦଉଥିବେ। ଯଦି କେହି ନୂଆ ପିଲା ଏଠିକି ଆସିଛ, ଯଦି ଚାହୁଁଛ ଯେ ମୁଁ ମକ୍ ଟେଷ୍ଟ ଦେଇକି ନିଜ ନିଜେ ଜାଣିପାରିବି, ଆସେସମେଣ୍ଟ କରିପାରିବି, ତାହେଲେ ସେ ସିଓର ପିଲା ତୁମର ଯୋଉ ଏଇଠି ଦିଆଯାଇଛି ସଂସ୍କୃତ ବିଇଡି ମକ୍ ଟେଷ୍ଟ ଉପରେ ଡେଲି କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିପାରିବ ଚାହିଁଲେ। ଆଉ ବେନିଫିଟ କଣ, ଆମେ ଲିଙ୍କ ଟା ଥରେ ମାନେ ଥରେ ଅଲରେଡି ଯଦି ତମେ ତାକୁ ଏକ୍ଜାମ ଦେଇଦେଲ, ସେକେଣ୍ଡ ଟାଇମ ଓପନ ହୁଏନି, ବାର ବାର ବି ତମେ ଦେଇପାରିବ। ଥରେ ଏକ୍ଜାମ ଦେଇକି ଆଉ ଥରେ ବି ତମେ ମକ୍ ଟେଷ୍ଟ ଦେଇପାରିବ। ତ ସେଇ ବେସିସରେ ଯଦି କିଏ ନୂଆ ପିଲା ଆସିଛ ଆମର, ଯଦି ଚାହୁଁଛ ଯେ ଜଏନ ହେବା ପାଇଁ, ତାହେଲେ ଯୋଉ ନମ୍ବର ତଳେ ଅଛି, ନମ୍ବରରେ ତୁମେ ଅଲରେଡି ରେଜିଷ୍ଟ୍ରେସନ କରିକି ମକ୍ ଟେଷ୍ଟ ଦେଇପାରିବ। ବହୁତ ପିଲା ଦଉଛନ୍ତି। ଆଉ ଏମିତି ପିଲା କେତେ ଗୁଡେ ନାଁ ବି ମୁଁ ଦେଖିଛି, ଯୋଉମାନେ 150, ସରି, 300ରୁ 250 ଏବଭ ରଖୁଛନ୍ତି, 200 ମାନେ 90 ଏବଭ ରଖୁଛନ୍ତି। ତୁମେ ନିଜକୁ ନିଜେ ଆସେସମେଣ୍ଟ କରିବ ପିଲେ, ହେଲା? ଖାଲି ପଢିଦେଲେ ହବନି, କେତେ ବୁଝିଛ ତାକୁ ଜାଣିବା ପାଇଁ ହେଲେ ଆମକୁ ମକ୍ ଟେଷ୍ଟ ଲଗେଇବା ପାଇଁ ପଡିଥାଏ। ନହେଲେ ଆମେ ସବୁ କିଛି ପଢିଦବା, ଏକ୍ଜାମରେ କୋଶ୍ଚିନ୍ ସେଇ ଟାଇପରେ ଆସିବ, ଆମେ ଜାଣିପାରିବାନି କିଛି। ଆଚ୍ଛା ପିଲେ, କୋଶ୍ଚିନ୍ କିଛି ଅଛି ନା ଗ୍ରାମାର କରିବା ପିଲେ?
ମ୍ୟାମ୍, ଗ୍ରାମାର କରନ୍ତୁ।
ଠିକ ଅଛି ପିଲେ, ହଉ। ହଁ ପିଲେ, ସ୍କ୍ରିନ୍ ଶୋ ହଉଥିବ ପିଲେ? ହରିଓମ।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍। ହଁ ପିଲେ, ବ୍ୟାକରଣ ଆଜି ଅଛି, ହେଲା। ପିଲେ ଦେଖ, ପ୍ରଥମ କୋଶ୍ଚିନ୍ ତଳ ଆଡେ ରହିଯାଇଛି, ଆମେ ଯୋଉଠୁ ପାରିଲେ ସେଇଠୁ କୋଶ୍ଚିନ୍ କରିପାରିବା। ସମସ୍ତେ ଟିକେ ଆନ୍ସର ଦବ ପିଲେ। ଆନ୍ସର ଦେଲା ବେଳେ ମ୍ୟୁଟ କରିବ, ମାନେ ଅନମ୍ୟୁଟ କରିବ, ନହେଲେ ମ୍ୟୁଟ କରିଥିବ। ମାନେ ପିଲା ଅଛନ୍ତି ଆନ୍ସର ଦେଇ ଦେଇକି ଅନମ୍ୟୁଟ ରଖିଥିବେ, ସେମିତି ପିଲେ କରିବନି ରେ। ନହେଲେ ଘର ସାଉଣ୍ଡ ଆସିବ, ବାହାର ସାଉଣ୍ଡ ଆସିବ, କ୍ଲାସରେ ଇକୋ ହବ, ପିଲା ଡିଷ୍ଟର୍ବାନ୍ସ ହେବେ। ଆଉ ଯଦି ହିନ୍ଦୀ ପିଲା କିଏ ଥିବ, ତାହେଲେ ମୁଁ ସଂସ୍କୃତରେ ପଢିବା ପାଇଁ ରାଜି ଅଛି, କିନ୍ତୁ ହିନ୍ଦୀରେ ପିଲେ ବୁଝିବାର କଣ କି, ସବୁ ପିଲାଙ୍କ ପାଇଁ ତ ଓଡିଆ ଆମର ମାତୃଭାଷା ନା। ଆଉ ମୁଁ ହିନ୍ଦୀରେ ପଢେଇ ଦେଇଥିବି, କିନ୍ତୁ ମିନିଂ ଆଡେ ଜାଣି ପାରୁନଥିବ। ତ ସେଇ ଦୃଷ୍ଟିରୁ ପିଲା ଆମେ ଓଡିଆ ଭାଷା ବଢିଆ। ହିନ୍ଦୀ ପିଲା ଯିଏ ଅଛ, ଟ୍ରାଏ କର ଟିକେ ଓଡିଆ ନାହିଁ ସଂସ୍କୃତ ବୁଝିବା ପାଇଁ ଟ୍ରାଏ କର। କୋଶ୍ଚିନ୍ ତ ସଂସ୍କୃତ, ଆନ୍ସର ବି ସଂସ୍କୃତ, ଚାହିଁଲେ ତ ସଂସ୍କୃତ ଆନ୍ସର ଦେଇପାରିବ। ଠିକ ଅଛି ପିଲେ। ପିଲେ, ପ୍ରଥମ କୋଶ୍ଚିନ୍ ଅଛି, ସ୍ପୃହୟତେ ପ୍ରୟୋଗେ କହ ସମ୍ପ୍ରଦାନ ସ୍ୟାत्?
ମ୍ୟାମ୍, ଦେଖାଯାଉନି କିଛି।
ଅତ୍ର କୋଶ୍ଚିନ୍ ଦେଖାଯାଉନି।
ମ୍ୟାମ୍।
ମ୍ୟାମ୍, ଆପଣଙ୍କ ଭଏସ ବି ଠିକ ରେ ଆସୁନି ମ୍ୟାମ୍।
କଣ ଅଧା ପିଲା କହୁଛ ଭଏସ ଆସୁଛି, ଅଧା ପିଲା ଆସୁନି କହୁଛ। ପିଲେ, ଏବେ ଆସିଲା କି?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାଡାମ।
ଠିକ ଅଛି ପିଲେ, ଦେଖ, 10 ନମ୍ବର କୋଶ୍ଚିନ୍ ପିଲେ, ସ୍ପୃହୟତେ ପ୍ରୟୋଗେ କହ ସମ୍ପ୍ରଦାନ ସ୍ୟାत्? ଅତ୍ର ସ୍ପୃହୟେତ ଶବ୍ଦସ୍ୟ ଅର୍ଥ କିମ୍?
ସ୍ପୃହୟତେ ପ୍ରୟୋଗେ ଇଷ୍ଟଃ ସମ୍ପ୍ରଦାନಂ ସ୍ୟାत्।
ଇଷ୍ଟ ସମ୍ପ୍ରଦାନ ସ୍ୟାत्, ବହୁତ ସମ୍ୟକ।
ଇଷ୍ଟଃ।
ସ୍ପୃହୟତି ଯୋଗେ ପ୍ରିୟମାଣଃ।
ବହୁତ ବଢିଆ। କ୍ୱେଶ୍ଚିନ୍ 11, ସ୍ପୃହ ଧାତୁ ପ୍ରୟୋଗେ ପ୍ରକର୍ଷ ବିବକ୍ଷୟା का ସଂଜ୍ଞା ଭବତି?
ସମ୍ପ୍ରଦାନମ।
ସମ୍ପ୍ରଦାନମ।
ହଁ ପିଲେ, ସବୁଠୁ ବେଷ୍ଟ ଆନ୍ସର ହଉଛି କି ପୁଷ୍ପେଭ୍ୟ ସ୍ପୃହୟତି। ଉଦାହରଣ ଆମେ ଦେଖିଛେ, ଆସିଗଲା ଏଇଠି ଦେଖ, ପୁଷ୍ପାଣି ସ୍ପୃହୟତି କେନ ସୂତ୍ରେଣ ଭବତି?
ସ୍ପୃହରିପ୍ସିତଃ।
ସ୍ପୃହରିପ୍ସିତ।
ଆଚ୍ଛା, ସ୍ପୃହରିପ୍ସିତଃ। କ୍ୱେଶ୍ଚିନ୍ 13 ପିଲେ, ସେମ୍ ଅଛି, ଆଉ ନବନି। ଆଚ୍ଛା, ଟିକେ ନଜର ଦବ ପିଲେ, ଏଇଠି ଯୋଉ ପୁଷ୍ପେଭ୍ୟ ଅଛି, ପୁଷ୍ପେଭ୍ୟ ହିଁ ରାଇଟ ଆନ୍ସର ହବ। ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତିରେ ପୁଷ୍ପେଭ୍ୟ ହବ, ତ ଅଲଗା ଗୁଡା ଆମର ହେଇପାରିବନି। ତ ଟିକେ ତୁମେ ନଜର ଅନ୍ଦାଜ କରିବନି ପିଲେ, ବ୍ୟାକରଣ ଦୃଷ୍ଟିରୁ ପୁଷ୍ପେଭ୍ୟ ସ୍ପୃହୟତି ରାଇଟ ଆନ୍ସର ହବ। କ୍ୱେଶ୍ଚିନ୍ 14 ପିଲେ, କ୍ରୋଧ୍ୟର୍ଥାନାं ପ୍ରୟୋଗେ ଯಂ ପ୍ରତି କୋପ ସହ କହ ସଂଜ୍ଞା ସ୍ୟାत्?
ସମ୍ପ୍ରଦାନ।
ସମ୍ପ୍ରଦାନ।
ସମ୍ପ୍ରଦାନ ସଂଜ୍ଞା ରାଇଟ ଆନ୍ସର। କ୍ୱେଶ୍ଚିନ୍ 14 ପିଲେ, 15, ହରये ଅସୂୟତି ଅତ୍ର କିಂ କାରକମ୍ ଅସ୍ତି?
ସମ୍ପ୍ରଦାନಂ କାରକମ୍।
ସମ୍ପ୍ରଦାନ କାରକମ୍। ସମ୍ପ୍ରଦାନମ।
ସମ୍ପ୍ରଦାନ। ନେକ୍ସଟ ହେଲା 16 କ୍ୱେଶ୍ଚିନ୍, କ୍ରୁଦ୍ ଦ୍ରୁହୁ ଉପସୃଷ୍ଟୟଃ ୟಂ ପ୍ରତି କୋପଃ ତତ୍କାରକಂ କିମ୍?
ସମ୍ପ୍ରଦାନମ। ସମ୍ପ୍ରଦାନ।
ସମ୍ପ୍ରଦାନ ହେଇଯିବ ପିଲେ। କୃଷ୍ଣାୟ ରାଧ୍ୟତି ଈକ୍ଷ୍ୟତେ ବା ଅତ୍ର ସମ୍ପ୍ରଦାନ ବିଧାୟକಂ ସୂତ୍ରಂ କିମ୍?
ରାଧିକ୍ଷୟସ୍ୟ ବିପ୍ରଶ୍ନ।
କିଛି ପିଲା ବହୁତ ସେ ଜାଣିଛନ୍ତି ନା, ଅନ୍ୟ ଉଦାହରଣ। ହଉ।
ମ୍ୟାମ୍।
ଦେଖ।
16।
କଣ କ୍ଲିୟରଲି ଭଏସ ଆସୁନି?
ମ୍ୟାମ୍, 16 ନମ୍ବର ଟିକେ ଆଉଥରେ କହିଦେବେ, କ୍ରୋଧ ଦ୍ରୋହ ରୂପ ସୃଷ୍ଟ ସେଇଟା।
ଠିକ ଅଛି ପିଲେ, ମୁଁ କହିଦଉଛି ହେଲା, ଅର୍ଥ ମୁଁ କହିଦଉଛି। ଆଚ୍ଛା, ଭଏସ କ୍ଲିୟର ଆସୁଛି ନା ପିଲେ?
ଆଜ୍ଞା ମ୍ୟାମ୍।
ଦେଖ, କ୍ରୁଦ୍ ଦ୍ରୁହ ଉପସୃଷ୍ଟ ୟହ କର୍ମ ଗୋଟେ ଅଲଗା, ଆଉ ଗୋଟେ ସୂତ୍ର ଆମେ ଦେଖିଥିଲେ କ୍ରୁ ଦ୍ରୁ ଈର୍ଷା ଅସୂୟାର୍ଥାନାମ ଜମ୍ପତି କୋପ, ଦୁଇଟାକୁ ପୁରା ଭିନ୍ନ। କ୍ରୁଧୁ ଇଏ କହୁଛି ପିଲେ, ଯୋଉଠି ଉପସର୍ଗ ଥିବ, ପୂର୍ବରୁ ଥିବ, ଉପସର୍ଗ ଥିବ, ଉପସର୍ଗ ଯୁକ୍ତ କ୍ରୁ ଧାତୁ ଦ୍ରୁହ ଧାତୁ ଯୋଗ କଲେ ଯାହା ପ୍ରତି ଆମେ କୋପ କରିବା ତାହାଠାରେ କର୍ମ ସଂଜ୍ଞା ହେଇଯିବ। ହେଲା, କର୍ମ ସଂଜ୍ଞା ହେଇଯିବ। କିନ୍ତୁ ଏଠି କାରକ ପିଲେ ବତେଇଛି ନା, ତ କାରକଟା ସମ୍ପ୍ରଦାନ ହେଇଯିବ। ଯଦି ସଂଜ୍ଞା ଦେଇଥାନ୍ତା ତାହେଲେ କର୍ମ ସଂଜ୍ଞା ହେଇଥାନ୍ତା। ଆଉ ଉଦାହରଣ ଯେମିତି ପିଲେ ଅଭିକ୍ରୁଧ୍ୟତି ଅଭିଦ୍ରୁହ୍ୟତି ଆମେ କହୁଛେ, ଅଭି ଉପସର୍ଗ କୃ ଧାତୁ ଆଉ ଲଟ ଲକାରରେ ଅଭିକ୍ରୁଧ୍ୟତି ହେଇଯିବ। ଆଉ ଯଦି ପିଲେ ଖାଲି ଆସିଥାନ୍ତା ଯେ ହରଏ କ୍ରୁଧ୍ୟତି ହରଏ ଦ୍ରୁହ୍ୟତି, ସେଠି ତ ଉପସର୍ଗ କିଛି ନାହିଁ ନା, ସେଠି ହରିଙ୍କ ଠାରେ ସେ କ୍ରୋଧ କରୁଛି, ହରିଙ୍କ ପ୍ରତି ଦ୍ରୋହ ଆଚରଣ କରୁଛି, ସେଠି କିଛି ନାହିଁ। ଆଉ ସେଠି ଅଭିକ୍ରୁଧ୍ୟତି ନାହିଁ, ଅଭିଦ୍ରୁହ୍ୟତି ନାହିଁ, ଖାଲି କ୍ରୁଧ୍ୟତି ଅଛି। ତ କ୍ରୁଧ ଦ୍ରୁହ ଈର୍ଷା ଅସୂୟାର୍ଥାନାମ, ଯୋଉଠି କ୍ରୋଧାର୍ଥକ ଦ୍ରୋହାର୍ଥକ ଈର୍ଷାର୍ଥକ ଅସୂୟାର୍ଥକ ଧାତୁ ଆସିବ, ଯାହା ପ୍ରତି କୋପ କରାଯିବ ସେଇଠି ସମ୍ପ୍ରଦାନ ସଂଜ୍ଞା ହେଇଯିବ। ପିଲା ସଂଜ୍ଞାଟା ହଉଛି ସମ୍ପ୍ରଦାନ, କିନ୍ତୁ କାରକ ହେଲା ଆମର ସମ୍ପ୍ରଦାନ କାରକ ହେଇଯିବ। ପିଲେ ବୁଝିହେଲା ନା?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ହଉ ପିଲେ, ଦେଖ ପିଲେ, ଟିକେ ତୁମର ରିକଲ କରିଦଉଛି, ଏକ୍ଜାମ ବେଳେ ହେଲ୍ପଫୁଲ ହବ। କୃଷ୍ଣାୟ ରାଧ୍ୟତେ ଈକ୍ଷତେ ବା, ଏଇ ସୂତ୍ରଟି କହୁଛି ଯୋଉଠି ରାଧ କିମ୍ବା ଏକ ଧାତୁ ଆସିବ, ଯାହା ବିଷୟରେ ବିଭିନ୍ନ ପ୍ରଶ୍ନ ଆମେ କରୁଛେ, ହେଲା, ଏଇ ୱାର୍ଡକୁ ନେଇକି, ରାଧ ଧାତୁକୁ ନେଇକି, ଇକ୍ ଧାତୁକୁ ନେଇକି ଯୋଉ ଆମ ମନରେ ଯୋଉ ପ୍ରଶ୍ନ ଆସୁଛି, ଆମେ ଯୋଉ ପ୍ରଶ୍ନ କରାଯାଉଛି ଯାହା ପ୍ରତି, ତାହାରି ଠାରେ ପିଲେ ସମ୍ପ୍ରଦାନ ସଂଜ୍ଞା ହେଇଥାଏ। ହେଲା, ଯେମିତି କୃଷ୍ଣାୟ ରାଧ୍ୟତେ ଈକ୍ଷତେ ବା, ହେଲା, ଆମର ରାଧା ଆଉ କୃଷ୍ଣଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ପଚାରୁଛେ କୃଷ୍ଣ କିଏ, କଣ, କାହିଁକି ଆସିଲେ, ଏସବୁ ଯୋଉ କୋଶ୍ଚିନ୍ କରୁଛେ, ତ ତାଙ୍କ ଠାରେ ହିଁ ସମ୍ପ୍ରଦାନ ସଂଜ୍ଞା ହେଇଯାଉଛି। କ୍ୱେଶ୍ଚିନ୍ 18, ବିପ୍ରାୟ ଗାಂ ପ୍ରତି ଶୃଣୋତି ଆଶୃଣୋତି ଅତ୍ର ସମ୍ପ୍ରଦାନ ବିଧାୟକಂ ସୂତ୍ରಂ କିମ୍?
ପ୍ରତ୍ୟଙ୍ଗାಂ ଶ୍ରୁବଃ।
ପ୍ରତ୍ୟଙ୍ଗାಂ ଶ୍ରୁବଃ।
ପ୍ରତ୍ୟଙ୍ଗାಂ ଶ୍ରୁବଃ।
ବଏଜ କେହି ନାହାନ୍ତି ବୋଧେ କ୍ଲାସରେ, ସବୁ ବୋଧେ ଗାଧା ଗୁଧି କରୁଛନ୍ତି ହେଲେ ଚନ୍ଦ୍ରଗ୍ରହଣ ସରିଲା ବୋଲି। ଏମିତି ହେଲେ ହବ ନା, ବଏଜ କେହି ନାହାନ୍ତି ବୋଧେ, ସବୁ ଜାଣିଛନ୍ତି। ବହୁତ ବଢିଆ ପିଲେ। ମୁଖମ ଭାଷଣମ ବିଦ୍ୟତାୟା ପରିଚୟ ପିଲେ, ଯଦି ମୁହଁ ନ ଖୋଲିବ ନା କିଛି ହବନି। ବିପ୍ରାୟ ଗାମ ପ୍ରତି ଶୃଣୋତି ଆଶୃଣୋତି ବା, ଇଏ ହଉଛି କଣ ନା ତୁମର ସୂତ୍ର ହଉଛି ପ୍ରତ୍ୟଭାଙ୍ଗ ଭୁବ। ପ୍ରତି ଆଉ ଆଙ୍ଗ, ଏଇଠି ପ୍ରତି ଶୃଣୋତି ଅଛି, ଆଶୃଣୋତି ଅଛି, ପ୍ରତି ଉପସର୍ଗ, ଆଙ୍ଗ ମଧ୍ୟ ଗୋଟେ ଉପସର୍ଗ। ତ ଏଇ ଉପସର୍ଗ ଥାଇକି ଯୋଉଠି ଶ୍ରୁ ଧାତୁ ଯୋଗରେ ବ୍ୟାପାରରେ କର୍ତ୍ତାର ସମ୍ପ୍ରଦାନ ସଂଜ୍ଞା ହେଇଥାଏ। ହତ୍ରେ ଅନୁଗୃହ୍ଣାତି ଅତ୍ର ସମ୍ପ୍ରଦାନ ସଂଜ୍ଞା କିମ୍?
ପୂର୍ବ ବ୍ୟାପାରସ୍ୟ କର୍ତ୍ତା।
ପୂର୍ବ ବ୍ୟାପାରସ୍ୟ କର୍ତ୍ତା।
ହଁ ପିଲେ, ଯଦି ଯିଏ ପୁରା ମାନେ ସୂତ୍ରାର୍ଥ ପଢିଥିବ ସେ କହିପାରିବ ଯେ ହତ୍ରେ ଅନୁଗୃହ୍ଣତି। ସୂତ୍ର ତୁମର ଅଛି ବୋଧେ। ହଁ ପିଲେ, ସୂତ୍ର ହଉଛି ଅନୁପ୍ରତି ଗୃଣଚ, ଅନୁପ୍ରତି ଗୃଣଚ। ଆଜ୍ଞା ହଁ, ଠିକ ଅଛି ପିଲେ, ମନେ ପକେଇଦବ, ଏକ୍ଜାମ ରେ ଆସିପାରେ ନା ମ୍ୟାଚିଂ କ୍ୱେଶ୍ଚିନ୍ ରେ। ଏଇ ସୂତ୍ର କହୁଛି ଯେ ଅନୁ ଆଉ ପ୍ରତି ଉପସର୍ଗ ଯୁକ୍ତ ଗୃ ଧାତୁ ଯୋଗରେ ଏଇଠି ଦେଖୁନ ପିଲେ, ଅନୁପସର୍ଗ ଲାଗିଛି ତୁମର, ପ୍ରତି ଲାଗିନି କିନ୍ତୁ ଅନୁ ଲାଗିଛି, ଗୃହ ଧାତୁ ଲାଗିଛି। ଯୋଗରେ ଯୋଉଠି ଆମେ କଣ କରିବା ନା ଗୋଟେ ପୂର୍ବ ବ୍ୟାପାର ଯିଏ ଥିବ, ସଂସନ ରୂପ ବ୍ୟାପାର କର୍ତ୍ତା ଥିବ, ତାହାଟା ସମ୍ପ୍ରଦାନ ସଂଜ୍ଞା ହେଇଯିବ। ନେକ୍ସଟ ହେଲା ପିଲେ 20 କ୍ୱେଶ୍ଚିନ୍, ପରିକ୍ରୟେଣ ସମ୍ପ୍ରଦାନ ଅନ୍ୟତରସ୍ୟାମ ଇତ୍ୟସ୍ୟ ସୂତ୍ରସ୍ୟ ଉଦାହରଣं କିମ୍?
ସତେନ ସତାୟ ପରିକ୍ରୀତଃ।
ସତେନ ସତାୟ ବା ପରିକୃତଃ।
ସତେନ ସତେୟ ବା
ବହୁତ ବଢିଆ। ହଁ, ଯୋଉଠି କିଛି ମାନେ ବେତନ ଦ୍ଵାରା ସ୍ୱୀକାର କରାଯାଇଥାଏ, ସେଇଠି ସାଧକତମ କାରକର ବିକଳ୍ପରେ ସମ୍ପ୍ରଦାନ ସଂଜ୍ଞା ହେଇଯାଇଥାଏ କିଣିବା ଅର୍ଥରେ। ଯେମିତି କଣ ନା ସତେନ ସତାୟ, ସେ 100 ଟଙ୍କା ନିଯୁକ୍ତ ହେଲା, ବେତନ ତାର 100 ଟଙ୍କା। ଠିକ ଅଛି। ହଁ ପିଲେ କୁହ। ଫିକ୍ସ ଥାଏ ପିଲେ ଏଇଠି ହେଲା, ମାନେ ପଇସାଟା ଫିକ୍ସ ଥାଏ ସେଇଠି, ଆଉ ବଢିବାର ନାହିଁ। ଠିକ ଅଛି ପିଲେ। ମୁକ୍ତ ଏ ହରିମ ଭଜତି, ମୁକ୍ତି ପାଇଁ ସେ ହରିକୁ ଭୋଜନ କରୁଛି।
ଯୋଗେ।
ପିଲେ ତାଦାର୍ଥ ନା ହିତ ଯୋଗେ?
ତାଦାର୍ଥେ।
ହଁ ପିଲେ, ସେଇ ଅର୍ଥରୁ ମୁକ୍ତି ପାଇବା ପାଇଁ ସେ ହରିଙ୍କୁ ଭୋଜନ କରୁଛି। ତ ତାଦାର୍ଥେ ଚତୁର୍ଥୀ ବାଚ୍ୟ ସୂତ୍ରେଣ ଅତ୍ର ଚତୁର୍ଥୀ ବିଭକ୍ତି ଭବିଷ୍ୟତି, ସମ୍ପ୍ରଦାନ ସଂଖ୍ୟା ବି ଭବିଷ୍ୟତି। ନେକ୍ସଟ 22, ରୂପୀ ସମ୍ପଦ୍ୟମାନ ଚ ଇତ୍ୟସ୍ୟ ବାର୍ତ୍ତିକସ୍ୟ ଉଦାହରଣं କିମ୍?
ଭକ୍ତି
ଜ୍ଞାନାୟ କଳ୍ପତେ।
ଭକ୍ତି ଜ୍ଞାନାୟ କଳ୍ପତେ। ବହୁତ ବଢିଆ, କିଏ ଜଣେ ବଏଜ ଆନ୍ସର ଦେଲେ, ଖୁସି ଲାଗିଲା, ତାଳିଲେ ହଉ ତାଙ୍କ ପାଇଁ। ମାନେ ଭକ୍ତି ଜ୍ଞାନାୟ କଳ୍ପତେ, ଭକ୍ତିଟା ମାନେ ଭକ୍ତି କଣ ଜ୍ଞାନ ଉତ୍ପନ୍ନ କରିଥାଏ। ଉତ୍ପତ୍ତି ଅର୍ଥରେ କ୍ଲୁବ ପ୍ରତ୍ୟୟ ଯୋଗ ହୋଇଥାଏ, ସରି, ଉତ୍ପତ୍ତି ଅର୍ଥରେ କ୍ଲୁବ ଧାତୁ ମାନଙ୍କ ପ୍ରୟୋଗରେ ଉତ୍ପନ୍ନ ହଉଥିଲେ ସେଇଠାରେ ଚତୁର୍ଥୀ ବିଭକ୍ତି ହେଇଥାଏ। ଯିଏ ଉତ୍ପନ୍ନ ହଉଛି ଭକ୍ତି ଦ୍ଵାରା ଆମର ଜ୍ଞାନ ଉତ୍ପନ୍ନ ହବ ନା, ତ ଜ୍ଞାନଟାରେ ହିଁ ଚତୁର୍ଥୀ ବିଭକ୍ତି ହେଇଯିବ। ଆଚ୍ଛା, ସୂତ୍ର ମୁଁ ନଉନି ପିଲେ, ସୂତ୍ର ଏବେ କହିଦେଲି। କ୍ୱେଶ୍ଚିନ୍ 24, ହିତ ଯୋଗେ କା ବିଭକ୍ତି?
ଚତୁର୍ଥୀ।
ଚତୁର୍ଥୀ।
ଜମା ଲେଟ୍ ନାହିଁ, ଚତୁର୍ଥୀ ବିଭକ୍ତି ପିଲେ। କ୍ୱେଶ୍ଚିନ୍ ଶୁଣୁ ଶୁଣୁ ଆନ୍ସର ଦବ। ହଁ ପିଲେ, କଣ ହିତ ଯୋଗେ ତୃତୀୟା କହୁଛ?
ପଞ୍ଚମୀ।
ପିଲେ।
ଚତୁର୍ଥୀ।
ଶୁଣ, ଚତୁର୍ଥୀ ବିଭକ୍ତି ହବ ହେଲା।
ଚତୁର୍ଥୀ।
ହଁ, ଶୁଣ, ହଁ ଠିକ ଅଛି ପିଲେ। ଏମିତି ଏକ୍ଜାମ ରେ କଲେ ନା ସିଓର ଆମେ ଗୋଟେ ଗୋଟେ ଆଳୁ ଧରିକି ଆସିବା।
ବଲି ହିତ ସୁଖ ରକ୍ଷିତ ଯୋଗେ ଚତୁର୍ଥୀ।
ହଁ ଦେଖ, ହିତ ଯୋଗେ ଚତୁର୍ଥୀ ବିଭକ୍ତି ହେଇଥାଏ। ଯେମିତି ବ୍ରାହ୍ମଣାୟ ହିତମ, ବିପ୍ରାୟ ହିତମ, ମାନେ ଅନ୍ୟ ପାଇଁ ଯୋଉଟା ଆମେ ହିତକାରୀ ହେଇଥାଏ, ସେ ହିତ ଯୋଗରେ ଚତୁର୍ଥୀ ବିଭକ୍ତି ହେଇଥାଏ। କସ୍ୟ ପଦସ୍ୟ ଯୋଗେ ଚତୁର୍ଥୀ ବିଭକ୍ତି ଭବତି? ସ୍ୱଧା
ସର୍ବସ୍ୟ।
ଏତସ୍ୟ ସର୍ବସ୍ୟ।
ଆଚ୍ଛା, ସର୍ବସ୍ୟ। ହଁ, ଛାଡିଗଲି ପିଲେ ଏଇଟା। ଜାଗାୟ ଜାତି ଅତ୍ର ହଁ ପିଲେ, ଅତ୍ର ସମ୍ପ୍ରଦାନ ପ୍ରଯୁଜ୍ୟ ସୂତ୍ରಂ କିମ୍? ଜାଗାୟ।
ତୁମର୍ଥ ଭାବବଚନ।
ତୁମର୍ଥ ଭାବବଚନ।
ଭାବବଚନ।
ତୁମୂର୍ଥକ ଭାବବାଚୀ ପ୍ରତ୍ୟାନ୍ତ ଶବ୍ଦରେ ଚତୁର୍ଥୀ ବିଭକ୍ତି ହେଇଥାଏ। ସେ ଯଜ୍ଞ ଜାତି ଯାଉଛି କଣ ପାଇଁ ନା ଯଜ୍ଞ କରିବା ପାଇଁ ଯାଉଛି। ଠିକ ଅଛି। ଶୁଦ୍ଧମ ବାକ୍ୟମ ଚିନୁତ। ଟିକେ ପିଲେ ଟାଇମ ନିଅ, ରାଇଟ ଆନ୍ସର ଦେବା ପାଇଁ ଟ୍ରାଏ କର। ଶୁଦ୍ଧ ବାକ୍ୟ।
ଦେବେଭ୍ୟଃ ନମସ୍କାର।
ଦେବେଭ୍ୟଃ ନମସ୍କରୋମି।
ଦେବାନ୍ ନମସ୍କରୋମି।
ହଁ ପିଲେ, ଏଇଠି ଅଛି ଅଲରେଡି।
ଦେବେଭ୍ୟଃ ନମସ୍କାର।
ହଁ ପିଲେ, ରାଇଟ ଆନ୍ସର।
ଦେବେଭ୍ୟଃ ନମସ୍କାର।
ଦେବେଭ୍ୟଃ ନମସ୍କାର। ବହୁତ ବଢିଆ। ନମସ୍କରାମି। ନମଃ ସ୍ୱାହା ସ୍ୱଧା ସ୍ୱସ୍ତି ବଷଟ୍ ଯୋଗେ ଚତୁର୍ଥୀ ବିଭକ୍ତି ଭବିଷ୍ୟତି। दैत्येभ्य ହରିଃ ଅଲମ୍, ଅତ୍ର ଅଲମ୍ ଶବ୍ଦସ୍ୟ ଅର୍ଥ କଃ?
ପର୍ଯ୍ୟାପ୍ତଃ, ପର୍ଯ୍ୟାପ୍ତଃ।
ପର୍ଯ୍ୟାପ୍ତ।
ପର୍ଯ୍ୟାପ୍ତଃ।
ପର୍ଯ୍ୟାପ୍ତ ନା ଆଖ୍ୟାତ ପିଲେ, ଟିକେ ମନେ ପକେଇଲ।
ପର୍ଯ୍ୟାପ୍ତ ମ୍ୟାମ୍।
ମ୍ୟାମ୍, ପର୍ଯ୍ୟାପ୍ତ ହବ।
ଆଖ୍ୟାତ।
ପିଲେ ଆମେ ଏଇଠି ଦିଟା ହଉନେ, ଗୋଟେ ଆମେ ଜାଣିଛେ ଅଳମ ବିବାଦେନ ତୃତୀୟ ବିଭକ୍ତି, ଏଠି କହୁଛି ଦୈତ୍ୟେବ ହରି ଅଳମ, ଏଇଠି ଚତୁର୍ଥୀ ବିଭକ୍ତି।
ଟିକେ ମାନେ ଏଇଠି ଧ୍ୟାନ ଟିକେ ଦବ ହେଲା। ଯୋଉଠି ପର୍ଯ୍ୟାପ୍ତ ଅର୍ଥରେ ଆସୁଛି ସେଠି ଚତୁର୍ଥୀ ବିଭକ୍ତି, ଯୋଉଠି ନିଷେଧ ଅର୍ଥରେ ନିଜକୁ ରୋକିବା ଅର୍ଥରେ ଆସିଲା ସେଠି ତୃତୀୟ ହେଇଯିବ। ଅଳମ ବିବାଦେନ, ବିବାଦରେ ଆମେ ନିଜକୁ ସାଇଡ କରିଦବା। ନ ତ୍ୱାಂ ତୃଣାୟ ମନ୍ୟେ ଅତ୍ର କସ୍ମିନ୍ ଅର୍ଥେ ସମ୍ପ୍ରଦାନ ସଂଜ୍ଞା ସ୍ୟାत्?
ଅନାଦରେ।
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 ମୁଁ ତୁମକୁ ତୃଣ ବୋଲି ମନେ କରୁଛି। ଠିକ ଅଛି ପିଲେ। 13 କ୍ୱେଶ୍ଚିନ୍, ମନ୍ୟ କର୍ମଣ୍ୟ ଅନାଦରେ ନୈକା ଅନେକା ସୁଖ ଶୃଗାଳେଷୁ କା ବିଭକ୍ତି ଭବତି?
ଚତୁର୍ଥୀ।
ପିଲେ ଏଇଠି
ଚତୁର୍ଥୀ, ଚତୁର୍ଥୀ ବିଭକ୍ତି।
ନା ପିଲେ, ଚତୁର୍ଥୀ ହେବନି। ଟିକେ ଭଲସେ ଆନ୍ସର କ୍ୱେଶ୍ଚିନ୍ ଦେଖ। ସେ କହୁଛି ମନ୍ୟ କର୍ମ ଅନାଦରେ ଯେତେବେଳେ ଅନେକ, ମାନେ ଗୋଟେ ଅଛି ନିୟମ କଣ, ନୈକାନ୍ନ ସୁଖ ଶୃଗାଳ ବର୍ଜେଷୁ, ଯେତେବେଳେ କୌଣସି ଗୋଟେ ଅପ୍ରାଣୀ ପଦ ଦ୍ଵାରା ସକଳ ପ୍ରାଣୀ ଜଗତକୁ ନିଷେଧ ନ କରି ତା ସ୍ଥାନରେ ନୌ ହେଲା, ଦେଖ ଏଇଟା ନୌ, କାକ, ଅନ୍ନ, ଶୁକ, ଶୃଗାଳ ଏଇ ଶବ୍ଦକୁ ଛାଡି କର୍ମଣି ଦ୍ୱିତୀୟ ହେଇଯିବ ପିଲେ ଏଇଟା ହେଲା।
ଦ୍ୱିତୀୟ ବିଭକ୍ତି ମ୍ୟାଡାମ।
ହଁ ପିଲେ, ହଁ। ଦେଖ, ଏଇଟା ହେଲା କଣ ଅନାଦର ଅର୍ଥରେ, ଏଇ ଯୋଉ ଶବ୍ଦ ଗୁଡା ଆସିଗଲେ ସେଠି ଦ୍ୱିତୀୟ ହେଇଯିବ। ଠିକ ଅଛି ପିଲେ।
ଆଉ ଦ୍ୱିତୀୟ ଉଭୟ ହୋଇପାରିବନି?
ଏଇଠି ଚତୁର୍ଥୀ ନା ପିଲେ, ଉଭୟ ହେଇପାରିବନି। ମାନେ ଇଏ କହୁଛି କଣ ଦେଖ, ଯୋଉଠି ଅପ୍ରାଣୀ ବାଚକ ବିଶେଷ ଯାଉଛି, ଏ ଯୋଉ ନୌକା ପିଲେ ହେଲା, ଅନ୍ନ ହେଲା, ଏଇ ଯୋଉ ଶବ୍ଦ ଗୁଡା ରହିଲା ପିଲେ, ତାଠାରେ ବିକଳ୍ପ ଚତୁର୍ଥୀ ହେବ ବୋଲି କାତ୍ୟାୟନ କହୁଛନ୍ତି। କିନ୍ତୁ ବୈୟାକରଣ ମାନେ କହୁଛନ୍ତି ଯେ ଯଦି ତୁମେ ସେଠି ନୌକା ଅନ୍ନକୁ ରଖି ଦଉଛ, ଯେମିତି ଶୁକ ଶୃଗାଳ ହେଲେ ଚତୁର୍ଥୀ ହେଇଯିବ, କିନ୍ତୁ ନୌକା ହେଲା ଅନ୍ନ ହେଲା ଜୀବନ ନାହିଁ ନା, ତ ଏମାନଙ୍କୁ ରଖୁଛ ମାନେ ତାହେଲେ ଏଠି ଦ୍ୱିତୀୟ ବିଭକ୍ତି ହବ। ଆଉ ଯଦି ଶୁକ ଶୃଗାଳ ଥାନ୍ତେ ଖାଲି ଏମିତି ମାନେ ଟିକେ ସ୍ପେଶାଲ ଥାନ୍ତେ, ମାନେ ଶୁକ ଶୃଗାଳ ଅଣ୍ଡରଲାଇନ ଦେଇଦିଅନ୍ତା, ଅଣ୍ଡରଲାଇନ ଦେଇଥାନ୍ତା ଯେ ଏଇଠି କୋଉ ବିଭକ୍ତି, ତୁମେ ସେଇଠି ଚତୁର୍ଥୀ କରିପାରିବ। କିନ୍ତୁ ନୌକା ବର୍ଣ୍ଣ ଅଛି, ନୌତମ ସୁନମନ୍ୟ ଯେମିତି ଗୋଟେ, ତ ସେଇ ପିଲେ। ହଁ ପିଲେ, ଠିକ ଅଛି। କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ନା 31। ହଁ, 31 ଅଛି। ଅଧ୍ୱ ଭିନ୍ନେ ଗତ୍ୟାର୍ଥାନାं କର୍ମଣି ଚେଷ୍ଟାୟାं କା ବିଭକ୍ତି ଭବିଷ୍ୟତି?
ଦ୍ୱିତୀୟ।
ଉଭୟ। ଦ୍ୱିତୀୟ, ଚତୁର୍ଥୀ ଉଭୟ।
ଉଭୟ, ଉଭୟ।
ଉଭୟ ପିଲେ, ପିଲେ ଉଭୟ ହେଇଯିବ ରେ। ଶାରୀରିକ ବ୍ୟାପାର କରୁଛ ବା ଏଇଠି ତୁମେ ହେଲା, ଯୋଉଠି କୌଣସି ଗୋଟେ ଚେଷ୍ଟା କରୁଛ ଶାରୀରିକ କ୍ଷେତ୍ରରେ, ତୁମେ ଫିଜିକାଲି ମାନେ ନିଜେ ଟ୍ରାଏ କରୁଛ, ସେଇଠି ଗତି ଅର୍ଥକ ଧାତୁ ମାନଙ୍କରେ ଦ୍ୱିତୀୟ ଆଉ ଚତୁର୍ଥୀ ବିଭକ୍ତି ମଧ୍ୟ ହେଇଥାଏ, ଉଭୟ ହେଇଯିବ। ଗତ୍ୟର୍ଥ କର୍ମଣି ଦ୍ୱିତୀୟ ଚତୁର୍ଥ ଚେଷ୍ଟାୟମାନ ଧ୍ୱନି ଉଦାହରଣं କିं ଭବିଷ୍ୟତି?
ଗ୍ରାମଂ ଗ୍ରାମାୟ।
ହଁ, ତୁମେ ଏଇଠି ବା ନିଜେ କହିଲ ପିଲେ, ଦ୍ୱିତୀୟ ଆସିଲେ ଗ୍ରାମମ ହେଲା, ଚତୁର୍ଥୀରେ ଗ୍ରାମାୟ ହେଇଯାଉଛି ବା ଗଚ୍ଛତି। ବହୁତ ସମୟ ପିଲେ। ପଞ୍ଚମ ବିଭକ୍ତି ଷ୍ଟାର୍ଟ ହେଇଯାଉଛି ଏଇଠୁ। ଆଚ୍ଛା, ପଞ୍ଚମ ବିଭକ୍ତି ପିଲେ ଆସିଛି। ଆଉ ଟିକେ କେୟାରଫୁଲ ପଢିବ, ଦେନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବ। ଟାଇମ ବିଲକୁଲ ନିଅନି। ଗ୍ରାମ ମାନେ କାରକ ପ୍ରକରଣ ଛୋଟବେଳୁ ପଢି ଆସିଲଣି ତୁମେ। ଠିକ ଅଛି ପିଲା, ପ୍ରଥମ କ୍ୱେଶ୍ଚିନ୍, ଅପାଦାନ କାରକେ କା ବିଭକ୍ତି ଭବିଷ୍ୟତି?
ପଞ୍ଚମୀ।
ପଞ୍ଚମୀ। କିಂ ନାମ ଅପାଦାନ?
ଧ୍ରୁବମପାୟ ଅପାଦାନ।
ଧ୍ରୁବମପାୟ ଅପାଦାନମ। ଧ୍ରୁବମ ଉପାୟ ଅପାଦାନମ ଇତ୍ୟତ୍ର ଉପାୟ ଶବ୍ଦସ୍ୟ କୋ ଅର୍ଥ?
ବିଶ୍ଳେଷଣ।
ବିଶ୍ଳେଷ।
ଗୋଟେ ଏକ୍ସାମ୍ପଲ। ହଁ, ବିଶ୍ଳେଷः। ଏକମ୍ ଉଦାହରଣं ଦଦାତୁ।
ବୃକ୍ଷାत् ପତ୍ରं ପତତି।
ଧାବତଃ ଅଶ୍ୱାत् ପତତି।
ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଠିକ ଅଛି, ଗ୍ରାମାତ ଏଠି ବହୁତ ବଢିଆ ବୋଲେ। ଜୁଗୁପ୍ସା ବିରାମ ପ୍ରମାଦାର୍ଥେ ଉପସଂଖ୍ୟାନେ କିಂ କାରକಂ ଭବତି?
ଅପାଦାନ କାରକಂ। ଅପାଦାନ କାରକ।
ହଁ ପିଲେ, ଏଇଠୁ ଗୋଟେ କ୍ୱେଶ୍ଚିନ୍ ମେ ବି ଆସିପାରେ, ମୁଁ ଜାଣିନି। ମେଘଦୂତରେ ଗୋଟେ ଅଛି ନା, କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତ୍ତଃ, ସେଇଠି ପ୍ରମତ୍ତ ୱାର୍ଡ ଅଛି, ସେଇଟା ମଧ୍ୟ ପ୍ରମାଦାର୍ଥେ ପଞ୍ଚମ ବିଭକ୍ତି ହେଇଯିବ ହେଲା। ଏକ୍ସାମ ରେ ଆସିଲେ ମେ ବି ଟିକେ ହେଲ୍ପଫୁଲ ହେବ। କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମୋତଃ।
ଓକେ, ନେକ୍ସଟ କ୍ୱେଶ୍ଚିନ୍, ଧର୍ମାत् ପ୍ରମାଦ୍ୟତି ଅତ୍ର ଅପାଦାନ ସଂଜ୍ଞା କେନ ସୂତ୍ରେଣ ଭବତି?
ଅପାଦାନେ ପଞ୍ଚମୀ।
ଅପାଦାନେ ପଞ୍ଚମୀ।
ଅପାଦାନେ ପଞ୍ଚମୀ। ଅତ୍ର ପଞ୍ଚମୀ ପଦಂ କିମ୍?
ଧର୍ମାत्।
ଧର୍ମାत्।
ଧର୍ମାत्। ଧର୍ମାत्।
ଧର୍ମାत्। ଧର୍ମାत्।
अत्र पश्यतु जुगुप्सा विराम प्रमादार्थ उपसंख्यानं सूत्रेषु कं पदम् आयाति?
ପ୍ରମାଦ।
ପ୍ରମାଦ।
प्रमाद। ओके। भयार्थानां त्राणार्थानां च प्रयोगे कस्य उपादानं स्यात्?
ଭୟ
ଭୟ ହେତୁ।
भय हेतुः। बहुत बढ़िया। चौरात् त्रायते अत्र पंचमी विधायकं सूत्रं किम्? ଭୀତାର୍ଥାନାं ଭୟ ହେତୁ। ଭୟାର୍ଥକ ତ୍ରାଣାର୍ଥକ ଧାତୁ ମାନେ ଆସିଲେ ସେମାନଙ୍କ ପ୍ରୟୋଗରେ ଯାହା ପ୍ରତି ଆମେ ଭୟ କରନ୍ତି, ମାନେ ଭୟର ହେତୁ ଠାରେ ଅପାଦାନ କାରକ ହେଇଯିବ। ଠିକ ଅଛି ପିଲେ। ପରାଜୟ ପ୍ରୟୋଗେ କସ୍ମିନ୍ ଅର୍ଥେ ଅପାଦାନ ସ୍ୟାत्?
ଅସହାର୍ଥ।
ଅସହ୍ୟାର୍ଥେ।
ଅସହ୍ୟାର୍ଥେ। ହଁ, ବହୁତ ବଢିଆ ପିଲେ। ଯୋଉଠି ଯେମିତି କି ପରାଜୟ କଣ କହୁଛି, ପରା ଉପସର୍ଗ ଜି ଧାତୁରେ ପ୍ରୟୋଗ ହେଲେ ଯୋଉଠି ଅସହ୍ୟ ବିଷୟ ପଳେଇ ଆସିବ, ମାନେ ଆମେ ସହିପାରିବା ନାହିଁ, ନିଜକୁ ପରାଜିତ କରିଦେବା, ସେଇଠି ଉପାଦାନ ସଂଜ୍ଞା ହେଇଯିବ। ଆସିଗଲା ବୋଲେ ଗୋଟେ ଉଦାହରଣ, ଅଧ୍ୟୟନାत् ପରାଜୟତେ ଅତ୍ର କେନ ସୂତ୍ରେଣ ଉପାଦାନ ସ୍ୟାत्? ହଁ, ସେ ମୃତ୍ୟୁଞ୍ଜୟ କଣ କରୁଛି ନା ଅଧ୍ୟୟନରୁ ନିଜକୁ ପରାଜୟ ମନେ କରୁଛି ବୋଲି କେବେ କ୍ଲାସ କରୁନି ଆସିକି। ଠିକ ଅଛି ପିଲେ। ବାରଣାର୍ଥାନାं ଧାତୂନାं ପ୍ରୟୋଗେ ଅପାଦାनं ଭବତି।
ଈପ୍ସିତାର୍ଥ।
ଆଚ୍ଛା, ହଁ ପିଲେ, ଈପ୍ସିତାର୍ଥಂ। ୟବେଭ୍ୟ ଗାಂ ବାରୟତି।
ବାରଣାର୍ଥं।
ବାରଣାର୍ଥାନାं ଚାନିପ୍ସିତଃ।
ହଁ, କଣ କରୁଛି ସେ ନା, ହଁ ପିଲେ, ଯୋଉ ଜ ଲଗେଇଛି ସେ ଜରୁ ଗାଈଟାକୁ ବାରଣ କରିଦଉଛି। ତ ବାରଣାର୍ଥୀ ବାରଣାର୍ଥକ ଧାତୁ ପ୍ରୟୋଗ ହେଲେ ଯିଏ କର୍ତ୍ତା ଥିବ ତାର ଯୋଉଟା ଇପ୍ସିତ ବିଷୟ ଥିବ ସେ ଇପ୍ସିତ ବିଷୟ ଅପାଦାନ ସଂଜ୍ଞା ଭବତି। ଅଗ୍ରେ ଗଚ୍ଛାମ। ବ୍ୟବଧାନେ ସତି ୟତ୍ କୃତକସ୍ୟ ଆତ୍ମନ ଦର୍ଶନସ୍ୟ ଅଭାବ ଇଚ୍ଛନ୍ତି।
ଅପାଦାନ ସଂଜ୍ଞା।
ଅପାଦାନ ସଂଜ୍ଞା।
ପିଲେ ଆନ୍ସର ଦଉଛ, ମ୍ୟୁଟ କରିବ। କାହାର ଘର କଥା ଶୁଣା ଯାଉଛି। ଯଦି ତ ଶୁଣିବାର ଇଚ୍ଛା ଅଛି ଗୋଟେ କାମ କରିବ, ଲାଷ୍ଟ 5 ମିନିଟ ଦେବି, ଅନ୍ କରି ଘର କଥା ମୁଁ ଶୁଣିବ। ବହୁତ ବଢିଆ ପିଲା ହେଲା, ଅପାଦାନ ହେଲା। ଅନ୍ତର୍ଧୌ ଜେନା ଦର୍ଶନମ ଇଚ୍ଛତି ଇତ୍ୟस्य ସୂତ୍ରस्य ଉଦାହରଣं କିମ୍?
ମାତୁର୍ନିଲୀୟତେ କୃଷ୍ଣଃ।
ମାତୁର୍ନିଲୀୟତେ କୃଷ୍ଣଃ।
ହଁ, ମାଙ୍କ ଠାରୁ କୃଷ୍ଣ ଲୁଚୁଛି। ଠିକ ପିଲେ। ଇଏ କହୁଛି ଯେ ମାନେ ବ୍ୟବଧାନ ଥାଇ ଜଣେ ଯାହା ଦ୍ଵାରା ନିଜକୁ ଅଦର୍ଶନ ଭାବେ ଇଚ୍ଛା କରେ ଯେ ମୁଁ ତା ଠାରୁ ଲୁଚିବି ବୋଲି, ହେଲା, ଯାହା ଠାରୁ ଲୁଚୁଛି ତାହାଠାରେ ହିଁ ହେଇଯିବ ତୁମର ଅପାଦାନ କାରକ। ଆଖ୍ୟାତ ଉପୟୋଗେ କା ବିଭକ୍ତି?
ପଞ୍ଚମୀ। ପଞ୍ଚମୀ ବିଭକ୍ତି।
ପଞ୍ଚମୀ ବିଭକ୍ତି। ଠିକ ଅଛି ପିଲେ। କିମ୍ ନାମ ଆଖ୍ୟାତମ୍?
ନିୟମ ପୂର୍ବକ
ନିୟମ ପୂର୍ବକ ବିଦ୍ୟା ସ୍ୱୀକାର।
ନିୟମ ପୂର୍ବକ ବିଦ୍ୟା ସ୍ୱୀକାର କରିବା। ନେକ୍ସଟ ହେଲା ଉପାଧ୍ୟାୟାତ ଅଧୀତେ ଅତ୍ର ଅପାଦାନ ବିଧାୟକಂ ସୂତ୍ରಂ କିମ୍?
ଉପଯୋଗେ।
ହଁ ପିଲେ, ବହୁତ ବଢିଆ। ଉପାଧ୍ୟାୟଙ୍କ ଠାରୁ ସେ ପିଲାଟି ପାଠ ପଢୁଅଛି। ବ୍ରହ୍ମଣା ପ୍ରଜା ପ୍ରଜାୟନ୍ତେ ଅତ୍ର ବ୍ରହ୍ମଣ ପଦସ୍ୟ ଅପାଦାନಂ କଥಂ ସମ୍ଭବତି?
ଜାୟମାନସ୍ୟ ହେତୁଃ।
ଆରେ ପିଲେ, ମୁଁ ମାନେ ଡିସ୍କସନ କରିବା ପୂର୍ବରୁ ତମ ପାଖରେ ଏଇଟା ପହଞ୍ଚି ଯାଇନି, ଆଉ ଏତେ ସୁନ୍ଦର ଆନ୍ସର ଦଉଛ, ଲାଗୁଛି ବହି ସମସ୍ତଙ୍କ ପାଖରେ ବୋଧେ ଅଛି। ସିଓର ସମସ୍ତେ ତିରୁପତି ପିଲା ହେଇଥିବ। ଠିକ ଅଛି ପିଲେ, ଆଗକୁ ଯିବା। ବ୍ରହ୍ମଣଃ ପ୍ରଜା ପ୍ରଜାୟନ୍ତେ କେନ ସୂତ୍ରେଣ ପଞ୍ଚମୀ ଭବତି?
ଜନିକର୍ତୁଃ ପ୍ରକୃତିଃ।
ଜନିକର୍ତ୍ତୁଃ ପ୍ରକୃତିଃ। ହିମବତଃ ଗଙ୍ଗା ପ୍ରଭବତି, ଅତ୍ର କେନ ସୂତ୍ରେଣ ପଦं ବିଧୀୟତେ?
ପ୍ରଭବः।
ପିଲେ, ହଉ ଠିକ ଅଛି। ପିଲେ, ଗୋମୟାତ୍ ବୃଶ୍ଚିକା ଜାୟତେ, ଏଇଠି ଜନିକର୍ତ୍ତୃ ପ୍ରକୃତି ହବ ନା ଭୁବ ପ୍ରଭାବ ହବ?
ଜନିକର୍ତ୍ତୁଃ ପ୍ରକୃତି।
ଜନିକର୍ତ୍ତୃ ପ୍ରକୃତି।
ଲେଖିଦଉଛି ପିଲେ, ହଁ ଲେଖିଦଉଛି। ଗୋମୟାତ୍ କୃଷିକା ଜାୟତେ। ଆନ୍ସର କହୁଛ ତୁମେ ଜନିକର୍ତ୍ତୃ ପ୍ରକୃତି ନା?
ଆଜ୍ଞା।
ଆଜ୍ଞା ମ୍ୟାମ୍।
ହଁ ପିଲେ, ଯୋଉଠି କ୍ରିଏଟ ହବ, ଜଣେ ବା ସୃଷ୍ଟି ହେଲା, ଜନ୍ମ ହେଲା ମାନେ ଜନିକର୍ତ୍ତୃ ପ୍ରକୃତି। ଆଉ ମାନେ ଯେମିତି ଗଙ୍ଗା ପ୍ରଭୃତି, ଗଙ୍ଗା କଣ ହିମାଳୟରେ ଆସୁଛି? ସେ ଶିବଙ୍କ ଜଟାରେ ଗଙ୍ଗାରେ ପଡୁଛି। ଶିବଙ୍କ ଜଟା ପୂର୍ବରୁ ସେ ବ୍ରହ୍ମାଙ୍କ କମଣ୍ଡଳରୁ ଆସୁଛି। ବ୍ରହ୍ମାଙ୍କ କମଣ୍ଡଳରୁ ସେ ବିଷ୍ଣୁଙ୍କର କାଣି ଯୋଉ ନଖ ଅଛି, ସେ ଯୋଉ ଛୋଟ ନଖ, ସେ ନଖ ମୁନରୁ ଆସୁଛି। ତ ପ୍ରଭାବ ଅର୍ଥରେ ତୁମର ହେଇଗଲା ଭୁବ ପ୍ରଭାବ।
ମ୍ୟାମ୍, ଯେଉଁ ଗୋମୟା ସେ
ପିଲେ। ବୃଶ୍ଚିକା ଜାୟତେ।
କୃଷିକା।
ବୃଶ୍ଚିକା ବୋଲେ ବୃଶ୍ଚିକା ମାନେ ବିଛୁଆ, ବିଛୁଆ।
ଆଜ୍ଞା।
ବୃଶ୍ଚିକା।
ମ୍ୟାମ୍, ତାର ଓଡିଆ ମିନିଂ ଟିକେ ହବ?
ବିଛା, ବିଛା ପିଲେ, ଯୋଉ ଗୋବର ନଥାଏ, ସେ ଗୋବରରୁ ପୋକ ହେଇକି ବିଛା ହେଇଥାଏ ଛୋଟ ଛୋଟ, ବଚିଗଲେ।
ଆଜ୍ଞା ମ୍ୟାମ୍।
ଠିକ ଅଛି ପିଲେ, 20 ନମ୍ବର କ୍ୱେଶ୍ଚନ ଯିବା। ପ୍ରାସାଦାତ୍ ପ୍ରେକ୍ଷ୍ୟତେ, ଅତ୍ର କେନ ବାର୍ତ୍ତିକ ବଳେନ ପଞ୍ଚମୀ ସ୍ୟାत्?
ଲ୍ୟପ୍ ଲୋପେ କର୍ମଣି।
ଲ୍ୟପ୍ ଲୋପେ କର୍ମଣି
ଲୋପେ କର୍ମଣି ଅଧିକରଣେ ଚ।
ଆନ୍ସର ଦେଖୁଛ ବୋଧେ। ଠିକ ଅଛି ପିଲେ, ବହୁତ ବଢିଆ। ଲୋପ ପ୍ରତ୍ୟାନ୍ତ ପଦ ହେଇଥିଲେ ଲୋପ ହେଇଗଲା ପରେ ତାର କର୍ମ ଦିଟା ପିଲେ ନା, ହଁ, ଗୋଟେ କର୍ମ ହେଲା, ଗୋଟେ ଅଧିକରଣ ବିଭକ୍ତି, ସରି, ଅଧିକରଣ କର୍ମଠାରେ ପଞ୍ଚମ ବିଭକ୍ତି ହେଇଯିବ। ପ୍ରାସାଦାତ୍ ପ୍ରେକ୍ଷ୍ୟତେ, ସେ ପ୍ରାସାଦରୁ ଦେଖୁଛି। ଆସନାତ୍ ପ୍ରେକ୍ଷ୍ୟତେ, ଅତ୍ର ପଞ୍ଚମ ବିଧାୟକಂ ଲ୍ୟବନ୍ତ ପଦಂ କିମ୍?
ଆରୁହ୍ୟ, ଆସନମ ଆରୁହ୍ୟ।
ଆରୁହ୍ୟ।
ଉହ୍ୟ।
ଉପବିଶ୍ୟ।
ଉପବିଶ୍ୟ।
ଉପବିଶ୍ୟ ପିଲେ, ହଁ, ଆସନ ଉପରେ ସେ ବସିଛି। ତୁମକୁ ଯୋଉ ଲାଗୁଛି ନା ଆସନାତ୍ ପ୍ରେକ୍ଷ୍ୟତେ, ସେ ଆସନ ଉପରେ ବସିଛି ହେଲା। ଆମେ ଯେମିତି କୁହନ୍ତିନି ଯେ ଘରେ ଅଛି, ଗୃହେ ତିଷ୍ଠତି, ସପ୍ତମୀ ହେଇଯାଉଛି, କିନ୍ତୁ ପଞ୍ଚମୀ ବିଭକ୍ତି ହବ, କିନ୍ତୁ ଅଧିକରଣ କାରକ ଏଇଠି ହେଇଯିବ ହେଲା। କିନ୍ତୁ ଏଇଠି ପ୍ରସାଦାତ୍ ପ୍ରେକ୍ଷ୍ୟତେ। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ, यतस्य अर्धकाल निमानं तत्र का विभक्ति भविष्यति?
ପଞ୍ଚମୀ ବିଭକ୍ତି।
ପଞ୍ଚମୀ ବିଭକ୍ତି, ବହୁତ ବଢିଆ ପିଲେ। ଆଚ୍ଛା, କିଛି ବୁଝିବାର ଅଛି କି? ହଁ, ଆଗକୁ ଅଛି ପିଲା। ଠିକ ଅଛି। ଇଏ କହୁଛି ପିଲେ, ଅନ୍ୟ ଆରାଧିତ, ସରି, ଅନ୍ୟ ଆରାଧ ଇତର ଋତେ ପୂର୍ବାଦି ଦିକ୍ ଶବ୍ଦ ପଦାଜା ଜହିୟୁକ୍ତେ का विभक्ति स्यात्?
ପଞ୍ଚମୀ।
ପଞ୍ଚମୀ
କରିଦଉଛି ପିଲେ। ହଁ ପିଲେ, ଅନ୍ୟ ଆରାତ ଇତର ଋତେ ଦିକ୍ ମାନେ ପୂର୍ବାଦି ଦିକ୍, ଯୋଉ ଦିକ୍ ଶବ୍ଦ ଅଛି ଏଠି, ସେଟା ପୂର୍ବାଦି ଦିକ୍ ମାନେ ଚାରିଟା ଦିଗକୁ ବୁଝେଇବ। ପୂର୍ବାଦି ଦିକ୍। ତାପରେ କହୁଛି ପ୍ରାଗ ଆଦି ଅନ୍ତୁତର ପଦମ, ମାନେ ପ୍ରାଗ ଠାରୁ ଆରମ୍ଭ କରି ଯୋଉ ପଦ ଗୁଡେ ଅଛି ସେଇଠି, ଆଉ ଆଚି ଯୋଗରେ ଆଉ ଆହି, ଏଇ ସବୁ ପ୍ରତ୍ୟାନ୍ତ ଯୋଗ ଥିଲେ ସେଇଠି ପଞ୍ଚମୀ ବିଭକ୍ତି ହେଇଯିବ। ଓଭରାଲି ଯଦି ଆମେ ଦେଖିବା, ଇଏ କହୁଛି ଯେ ଯୋଉଠି ଅନ୍ୟ ଆରାତ ଇତର ଋତେ ପ୍ରାଗ ଆଚ ଆହି ଏହିପରି ପ୍ରତ୍ୟୟ ଆସିବ, ସେଇଠି ପଞ୍ଚମୀ ବିଭକ୍ତି ହେଇଯିବ। ଉଦାହରଣ ଆଗକୁ କହୁଛି ପିଲେ, ଯେମିତି ଗ୍ରାମାତ ପୂର୍ବ, ଅତ୍ର ଡ୍ୟାସ ଯୋଗେ ପଞ୍ଚମୀ ବିଭକ୍ତି।
ଦିକ୍ ଶବ୍ଦ ଯୋଗୁ।
ଦିକ୍ ଶବ୍ଦ ଯୋଗେ। ଦିକ୍ ଶବ୍ଦ ଯୋଗେ।
ଗ୍ରାମାତ ପୂର୍ବ, ପୂର୍ବ ଗୋଟେ ଦିଗ ନା ପିଲେ ଜାଣିଛେ ତ, ଦିକ୍ ଯୋଗେ ପଞ୍ଚମୀ ବିଭକ୍ତି। ବହୁତ ବଢିଆ। ଗ୍ରାମାତ ପ୍ରତ୍ୟେକ ଅତ୍ର ପଞ୍ଚମ ବିଧାନସ୍ୟ କାରଣಂ କିମ୍?
ପଦମ ଅଞ୍ଚୁତର।
ଅଞ୍ଚୁତର ପଦମ।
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 ଠିକ ଅଛି ପିଲେ, ଅଞ୍ଚୁତର ପଦମ ଅସ୍ତି। ଭବାତ୍ ଆରଭ୍ୟ ସେବ୍ୟଃ ହରି, ଅତ୍ର ପଞ୍ଚମୀ କଥମସ୍ତି?
ପ୍ରଭୃତ୍ୟର୍ଥ ଯୋଗେ।
ପ୍ରଭୃତି ଅର୍ଥ ଯୋଗେ।
ହଁ, କେମିତି ହେଲା ଏଇଠି? ସେ କହୁଛି ଯେ ଆରଭ୍ୟ, କେବେଠୁ ଆରମ୍ଭ ହେଲା ନା ଭବାତ ଆରଭ୍ୟ। ଭବାତ ମାନେ ଜନ୍ମରୁ ଆରମ୍ଭ କରିକି ସେବ୍ୟ ହରି, ହରିଙ୍କୁ ସେବା କରିବା ବିଧେୟ, ମାନେ ଆମର ଗୋଟେ ପ୍ରବୃତ୍ତି ହେଇଯିବ ସେଇଟା। ବହିର୍ଯୋଗେ କା ବିଭକ୍ତି?
ପଞ୍ଚମୀ।
ପଞ୍ଚମୀ ବିଭକ୍ତି।
ପଞ୍ଚମ ବିଭକ୍ତି। ଆହିୟୁକ୍ତେ ପଞ୍ଚମ୍ୟା ଉଦାହରଣ କିମ୍?
ଗ୍ରାମାत् ଦକ୍ଷିଣାହି।
ଗ୍ରାମାत् ଦକ୍ଷିଣାହି।
ଆହି ଅଛି ନା? ହଁ ପିଲା, ଆହି ଅଛି ଏଥର ହେଇଗଲା। ଏଇ ଯୋଉ ପ୍ରାଗ ଉତ୍ତରା ଦିଗ ହେଇଗଲା ପିଲେ। ହଁ କୁହନ୍ତୁ। ଆଉ ବହିଟା ୟାର ଏକ୍ଜାମ୍ପଲ ହେଲା। ଏଇ ଯୋଉ ତା ପୂର୍ବରେ ଯାହା ସବୁ ଆମେ ଦେଖିଲେ ବହି ଯୋଗେ ପଞ୍ଚମ ବିଭକ୍ତି, ଏଠି ଗ୍ରାମାତ ବହି ପଳେଇ ଆସିଲା। ଆଚ୍ଛା, କୁହ, କିଛି କ୍ୱେଶ୍ଚିନ୍ ଅଛି କାହାର?
ମ୍ୟାମ୍, ଶ୍ରେଣୀ ଗୃହର ବାହାରେ ବର୍ଷା ହେଉଛି, ଏଠି ବାହାରେ ବି ସେ ବହି ଯୋଗେ ପଞ୍ଚମୀ ହେବ?
ହଁ, ଯଦି ଏବେ ହଁ ବହି ଯଦି ଅଛି ପଞ୍ଚମୀ ହେଇଯିବ। ତମେ ଘରକୁ ଦେଖନି, ସେଠି ବହି ଅଛି ନା ତୁମର, ବହି ଯୋଗେ ପଞ୍ଚମୀ ବିଭକ୍ତି ହେଇଯିବ।
ଆଜ୍ଞା ମ୍ୟାମ୍।
ହଁ, ଠିକ ଅଛି ପିଲେ। ଅପପରି କସ୍ମିନ୍ ଅର୍ଥେ, ହଁ ପିଲେ, ବହୁତ ବଢିଆ। ଅପପରି କସ୍ମିନ୍ ଅର୍ଥେ କର୍ମ ପ୍ରବଚନୀୟौ ଭବତଃ?
ବର୍ଜନାର୍ଥେ।
ବର୍ଜନାର୍ଥେ।
ବର୍ଜନାର୍ଥେ। ବର୍ଜନ।
ବର୍ଜନାର୍ଥେ।
ବର୍ଜନ ଅର୍ଥରେ ପିଲେ।
ଉଭौ। ଉଭौ।
ମର୍ଯ୍ୟାଦାୟାମ୍।
ପିଲେ, ଉଭौ ହେଇଯିବ, ଉଭौ ହେଇଯିବ। ଅବିବିଧ ମର୍ଯ୍ୟାଦାୟାମ ଅବିବିଧ ଉଭୟ ଅର୍ଥ ହେଇଯିବ। ସେଥିପାଇଁ ମାନେ ବେଳେ ବେଳେ ସୂତ୍ର ଯଦି ଆମେ ଯଦି ଫୁଲ ସୂତ୍ରକୁ ମନେ ରଖିଦବା, ସୂତ୍ରରୁ ମଧ୍ୟ ଆମର ମାନେ ପଳେଇ ଆସିବ ଉତ୍ତରଟା। ଆଙ୍ଗ ମର୍ଯ୍ୟାଦା ବଚନେ, ତ ମର୍ଯ୍ୟାଦା ଓ ଅବିବିଧ ଅର୍ଥରେ, ଉଭୟ ଅର୍ଥରେ ତୁମର ଆଙ୍ଗ ଅବୟ ର କର୍ମ ପ୍ରବଚନୀୟ ସଂଜ୍ଞା ହୋଇଥାଏ। କେନ ପ୍ରବଚନୀୟ ଯୋଗେ ପଞ୍ଚମୀ ବିଭକ୍ତି ସ୍ୟାତ୍?
ଏତତ୍ ସର୍ବମ୍।
ସର୍ବମ୍ ଏତत्।
ଏତಂ ସର୍ବಂ ଭବିଷ୍ୟତି। ପ୍ରତି କର୍ମ ପ୍ରବଚନୀୟସ୍ୟ କସ୍ମିନ୍ ଅର୍ଥେ ପଞ୍ଚମୀ ବିଭକ୍ତି ଭବତି?
ଉଭौ। ପ୍ରତିନିଧି ଅର୍ଥରେ।
ପ୍ରତିନିଧି ଉଭ ଉଭ ଭବିଷ୍ୟତି। ବହୁ ସମ୍ୟକ ପିଲେ। ପ୍ରତି ମାନେ ପ୍ରତିନିଧି ଅର୍ଥରେ ଆଉ ପ୍ରତିଦାନ ଅର୍ଥରେ। ଯେମିତି ଆମେ ପ୍ରତିନିଧି କରନ୍ତି, ଲିଡରସିପ କରନ୍ତି, ଆଉ ଦଳ ବଦଳ କଲେ ମଧ୍ୟ ହେଇଥାଏ ପଞ୍ଚମ ବିଭକ୍ତି। ତାର ଉଦାହରଣ ପିଲେ ଏଠି ଆସିଲାଣି ଗୋଟେ ଦେଖ। କିଛି ନାହିଁ ପିଲେ, ଦେଖ ଏକ୍ଜାମ୍ପଲ ଆସିଲା, ତିଳେଭ୍ୟ ପ୍ରତିଇଚ୍ଛତି ମାସାନ। କୋଉ ଅର୍ଥରେ ପଞ୍ଚମ ବିଭକ୍ତି ହେଇଛି ପିଲେ?
ପ୍ରତିଦାନାର୍ଥେ।
ପ୍ରତିଦାନାର୍ଥେ ମାନେ ତୁମେ ମତେ ତିଳ ବଦଳରେ ବିରି ଦଉଛ ବୋଲି ଯୋଉ କୁହାଯାଏ। ଆଗରୁ ଥିଲା ପ୍ରାଚୀନ କାଳରେ ପରମ୍ପରା, ଏବେ ବି ଥିବ ରୁରାଲ ଏରିଆରେ। କର୍ତୃବର୍ଜିତಂ ୟଦୃଣಂ ହେତୁଭୂତಂ ତତଃ କା ବିଭକ୍ତି?
ପଞ୍ଚମୀ।
ପିଲେ ଠିକ ଅଛି ପିଲେ, ଟିକେ ବୁଝେଇ ଦଉଛି ଯଦି ବୁଝି ହଉନି ଯୋଉମାନେ ଅଛନ୍ତି। ସେ କହୁଛି କର୍ତୃବର୍ଜିତ, କର୍ତୃର ଭିନ୍ନ ମାନେ କର୍ତ୍ତା ଠାରୁ ଭିନ୍ନ, ୟଦ୍ ଋଣମ ଋଣ ହେତୁ ହୋଇଥିଲେ ସେଇ ହେତୁ ଠାରେ କୋଉ ବିଭକ୍ତି ହେଇଥାଏ? ତୁମେ କହିଲ ପଞ୍ଚମ ବିଭକ୍ତି। ବହୁତ ବଢିଆ ପିଲେ। ହେଲା ହେଲା ପଞ୍ଚାଶତ ବଧ, ଯେମିତି 50 ଟଙ୍କା ଋଣ ନେଇଥିବା ହେତୁ ସେ ବନ୍ଧା ହେଇଗଲା। ଅଛି ନା, ତୁମେ ପଢିଥିବ।
ଶତାତ୍ ବଦ୍ଧ।
ହଁ, ସେମିତି ପିଲା ହେଇପାରେ। ହଁ, 100 ଟଙ୍କାରେ ନେଇଥିଲା, ବନ୍ଧା ହେଇଗଲା। ପଢିଥିବ ଯାଜ୍ଞବଲ୍କ୍ୟ ସ୍ମୃତିରେ। ହଁ ପିଲେ, ଅକୃତୃ ୟଣେ ବା ଅକୃତୃ ଋଣେ ପଞ୍ଚମୀ ସୂତ୍ରସ୍ୟ ଉଦାହରଣ କିମ୍?
ଶତାତ୍ ବଧଃ।
ଶତାତ୍ ବଧଃ। ଅସ୍ତୁ, ବହୁ ସମ୍ୟକ।
ମ୍ୟାମ୍, ଉଭୟ ତୃତୀୟା ପଞ୍ଚମୀ ନା କେବଳ ପଞ୍ଚମୀ ହେଇଥାଏ?
କେବଳ ପଞ୍ଚମୀ ବିଭକ୍ତି ଭବିଷ୍ୟତି। ସେଟା ଏଠି କହିଦେଲେ ପିଲେ।
ଯେମିତି ଜାଡ଼ିଏନ ଜାଡ଼ିଆତ।
କହୁଛି ନା। ପିଲେ, ତା ମିନିଂ ଅଲଗା, ତମେ ୟାଙ୍କୁ କାହିଁ ନେଇଯାଅ ସେଠି? ପିଲେ, ସିଏ ଜାଡିଆନ ଜାଡିଆତ କହୁନି। ଏଇଟା ତମର କଣ ସୂତ୍ର ଅନୁସାରେ ଉଦାହରଣ କଣ ଦଉଛି? ସୂତ୍ର କହୁଛି ଅକର୍ତୃ ଋଣେ, ମାନେ କର୍ତ୍ତା ଠାରୁ ଭିନ୍ନ ଯିଏ ଅଟେ, ଯିଏ ଦଉଛି ସିଏ ନୁହଁ ହେଲା, ମାନେ ଆଉ କିଏ ହେଇଥିବ। ଋଣ ହେତୁରୁ ଯିଏ ବନ୍ଧା ହଉଛି ହେଲା, ସେଇ ଯୋଉ ଋଣ ଟା ନଉଛି ତାଠାରୁ ହିଁ ପଞ୍ଚମ ବିଭକ୍ତି ହେଇଯିବ। 100 ଟଙ୍କା ନଉଛି, ବନ୍ଧା ହେଲା।
ମ୍ୟାମ, ଅଧବର୍ଣ୍ଣ ଜାଗାରେ ହବ।
ହଁ ପିଲେ, ଅଧବର୍ଣ୍ଣ ଉତ୍ତମର୍ଣ୍ଣ ଜାଣିଛ ଠିକ, ସେ ଅଧବର୍ଣ୍ଣ ଜାଗାରେ ହବ। ଏଇଠି ଦେଖ, ୟାର ଅଲଗା ଅର୍ଥ ହେବ। ଜାଡ୍ୟା ଜାଡ୍ୟେନ ବା ବଦ୍ଧ ବାକ୍ୟମିଦಂ କସ୍ୟ ସୂତ୍ରସ୍ୟ ଉଦାହରଣମ୍?
ବିଭାଷା ଗୁଣେ
ବିଭାଷା ଗୁଣେ
ବିଭାଷା ଗୁଣେ ଅସ୍ତ୍ରିୟମ୍।
ହଁ ପିଲେ, ଗୁଣେ ଅସ୍ତ୍ରିୟାମ। ଇଏ କଣ କହୁଛି? ବିଭାଷା ଗୁଣେ ଅସ୍ତ୍ରିୟାମ ନା ଯୋଉ, ହଁ ପିଲେ, ସେଇଠି ପଞ୍ଚମ ବି ହେଇଯିବ ଆଉ ଜାଡିଆନ ଯୋଗୁ ତୃତୀୟା ବି ହେଇଯିବ, କିନ୍ତୁ ବିକଳ୍ପରେ ପିଲାମାନେ ନେଇପାରିବେ ହେଲା, କିନ୍ତୁ ନିତ୍ୟ ଭାବେ ପଞ୍ଚମ ବିଭକ୍ତି ହେଇଥାଏ। ଆଉ ସୂତ୍ର ଅନୁସାରେ ଆମର ବିଭାଷା ଗୁଣ ଅସ୍ତ୍ରିୟାମ ଯାଉଛି କୋଉଠି? ଯାଉଛି ପଞ୍ଚମୀ, ଅପାଦାନ ପଞ୍ଚମୀରେ। ତ ଆମ ପାଖରେ ଗୋଟେ ପ୍ରୁଫ ରହୁଛି ଯେ ଏଇଟା ଅପାଦାନ ପଞ୍ଚମୀରେ ଯାଉଛି ଆଉ ଅପାଦାନ କାରକ ହେଇଯାଉଛି, ପଞ୍ଚମ ବିଭକ୍ତି ହଉଛି ହେଲା। ଠିକ ଅଛି ନା 37, ପୃଥକ ବିନା ନାନା ଅଭିଯୋଗେ କା ବିଭକ୍ତି?
ଦ୍ୱିତୀୟ, ତୃତୀୟ, ପଞ୍ଚମୀ।
ଦ୍ୱିତୀୟ, ତୃତୀୟ, ପଞ୍ଚମୀ।
ଦ୍ୱିତୀୟ, ତୃତୀୟ, ପଞ୍ଚମୀ। ଟିକେ ୟାକୁ ମନେ ରଖିଦବ ପିଲେ ହେଲା। ବିନା ଯୋଗ ଦ୍ୱିତୀୟ ଜାଣିଥିବ, ତୃତୀୟା ପଞ୍ଚମୀ ବି ହଉଛି, ତୃତୀୟା ପଞ୍ଚମୀ ଦ୍ୱିତୀୟା ହେଇଯାଉଛି। ଠିକ ଅଛି ପିଲେ। ଗୁଣ ହେତୁ ଅସ୍ତ୍ରୀଲିଙ୍ଗେ କା ବିଭକ୍ତି? ଗୁଣ ହେତୁରୁ ଯଦି ଅସ୍ତ୍ରୀଲିଙ୍ଗ ବାଚକ ଥିବ, ସେଠି କୋଉ ବିଭକ୍ତି ହେଇଯିବ?
ଦ୍ୱିତୀୟା, ଚତୁର୍ଥ।
ତୃତୀୟା, ପଞ୍ଚମୀ।
ପଞ୍ଚମୀ ବିଭକ୍ତି।
ତୃତୀୟା, ପଞ୍ଚମୀ।
ତୃତୀୟା।
ତୃତୀୟା ଆଉ ପଞ୍ଚମୀ।
ତୃତୀୟା, ପଞ୍ଚମୀ। ତୃତୀୟା, ପଞ୍ଚମୀ।
ପଞ୍ଚମୀ ପିଲେ, ଯୋଉଠି ଅଳ୍ପ ବାଚୀ ହେଇଥିବ ପିଲେ, ଅଦ୍ରବ୍ୟ ବାଚୀ ମାନେ କିଛି ତଳେ ତ ଅଛି, କିଛି କହିବା ଦରକାର ନାହିଁ ପିଲେ। ଦେଖ, ଅଦ୍ରବ୍ୟ ବାଚକାନାಂ ସ୍ତୋକାକଳ୍ପ କୃଚ୍ଛୁ କତିପୟାନାಂ କା ବିଭକ୍ତି ଭବିଷ୍ୟତି?
ତୃତୀୟା।
ତୃତୀୟା, ପଞ୍ଚମୀ।
ପଞ୍ଚମୀ।
ଏ ବିଷୟରେ ହଁ, ଅଦ୍ରବ୍ୟବାଚୀ ସ୍ତକ କଳ୍ପ, ଅଳ୍ପ ଅଳ୍ପ ପିଲେ, ଅଳ୍ପ, ସରି, ଅଳ୍ପ, ଆଉ ହେଲା କୃଚ୍ଛ କତିପୟ, ଏହିପରି କରଣ ଠାରେ ଉଭୟ ତୃତୀୟ ପଞ୍ଚମ ବିଭକ୍ତି ହେଇଥାଏ।
ତୃତୀୟା, ପଞ୍ଚମୀ।
ଠିକ ଅଛି, ଆଗକୁ ଯିବା ତାହେଲେ। ଦ୍ରବ୍ୟବାଚକ ସ୍ତକ ଶବ୍ଦ ବିଭକ୍ତି, ସ୍ତକରେ କୋଉ ବିଭକ୍ତି ଅଛି ପିଲେ?
ପଞ୍ଚମୀ।
ପଞ୍ଚମ ବିଭକ୍ତି। କେମିତି ନା ସ୍ତକାତ ଆମେ କରିପାରିବା ସେଇଠି। ଗ୍ରାମସ୍ୟ ଦୂରମ ଦୂରଣୀ ଦୂରାଦ୍ ବା।
ତୃତୀୟା, ପଞ୍ଚମୀ ଉଭୟ ହବ।
କୋଉଠି କହିଲ ପିଲେ?
ମ୍ୟାମ୍, ସ୍ତୋକ ଯୋଗରେ।
ତୃତୀୟା, ପଞ୍ଚମୀ। ପିଲେ, ଅପସନରେ ତ ନାହିଁ ନା? ହଁ, ଅପସନ ଉଭୟ ମାନେ ଉଭୟର ଦେଇନି ନା। ହଁ, ତ ସେଇ ଦୃଷ୍ଟିରୁ ତୃତୀୟା ବି ନେଇପାରିବା, ପଞ୍ଚମ ବି ନେଲେ ଚଳିବ ପିଲେ। କିନ୍ତୁ ଯଦି ଥାନ୍ତା ଆମର କଣ ଗୋଟେ ଡି ରେ ଥାନ୍ତା କି ଉଭୟମ, ତାହେଲେ ଉଭୟମ ବି ଦେଲେ ବହୁତ ବଢିଆ। ହଁ, ଏଇଠି ପିଲେ କିଛି ଗୋଟେ ମନେ ପଡିଲା କହିବା ପାଇଁ। ମନେକର ଯଦି ଡି ଅପସନ ଏଇଟା ନ ଦେଇକି ଏଇଟା ଦେଇଥା ଉଭୟ ଦେଇଥାନ୍ତା, ତୁମେ ଉଭୟଙ୍କୁ ବି ନେଇ ପାରିଥାନ୍ତ। ବେଳେ ବେଳେ ବି ସେମିତି ହଉଛି। ମନେକର ଏଇଠି ଦ୍ୱିତୀୟ, ମନେକର ପିଲେ ବିନା ଦେଇଛି, ବିନା ଯୋଗରେ କୋଉ ବିଭକ୍ତି? ଯେମିତି ଦ୍ୱିତୀୟା ଅଛି, ତୃତୀୟା ଅଛି, ଆଉ ଗୋଟେ ସପ୍ତମୀ ଥିବ। ତୁମେ ସେଇଠି ଉଭୟ ନ ଦେଇକି ସର୍ବମ ଦେଇଥାନ୍ତା, ତୁମେ ସେଇଠି ସର୍ବମକୁ ବି ମାରିଲେ ଠିକ ହବ। କାହିଁକି ନା ସର୍ବମରେ ଦୁଇ ବି ଆସୁଛି, ତିନି ବି ଆସୁଛି। ଇଏ ନ ଆସିଲେ କଣଟା ହେଲା? ଏମାନେ ତ ଆସୁଛନ୍ତି ନା। ଉଭୟର ଅର୍ଥ ଯାହା, ସର୍ବମର ଅର୍ଥ ମଧ୍ୟ ତାହା। ଆମେ ଅନ୍ୟଟାକୁ ନ ଦେଖିଲେ ବି ଚଳିବ। ଆଉ ସେଇଠି କିଛି ଯଦି ଆମେ ମୂଳରୁ ଗୋଲ ବୁଲେଇବାନି, କ୍ଲିକ ନ କରିବା ଏକ୍ଜାମ ରେ, ତାହେଲେ ଆମର ହିଁ ଲସ୍ ହବ। ଗ୍ରାମସ୍ୟ ଦୂରମ ଦୂରେ ଦୂରାତ୍ ବା କସ୍ୟ ସୂତ୍ରସ୍ୟ ଉଦାହରଣମିଦମ୍?
ଦୂରାନ୍ତିକ।
ଦ୍ୱିତୀୟା ଚ।
ହଁ ପିଲେ, ବହୁତ ବଢିଆ। କହୁଛି ଯେ ଯୋଉଠି ତୁମର କଣ ଆସିଯିବ ନା ଦୂରାର୍ଥକ ହେଲା, ଅନ୍ତିକାର୍ଥକ ହେଲା, ଏଠି ଦ୍ୱିତୀୟା, ପଞ୍ଚମୀ ଆଉ ତୁମର ତୃତୀୟା ବିଭକ୍ତି ହେଇଯିବ। ତ ଦୂର ଅନ୍ତିକାର୍ଥ ଦ୍ୱିତୀୟା ଅଛ। ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଅଦ୍ରବ୍ୟବାଚକ ଅନ୍ତିକ ଶବ୍ଦାତ୍ କା ବିଭକ୍ତି ଭବିଷ୍ୟତି?
ଦ୍ୱିତୀୟା, ତୃତୀୟା, ପଞ୍ଚମୀ।
ଦ୍ୱିତୀୟ, ତୃତୀୟା, ପଞ୍ଚମୀ।
ଦ୍ୱିତୀୟ, ତୃତୀୟ, ପଞ୍ଚମୀ ଭବିଷ୍ୟତି। ଦୁଇ ଜଣ ପିଲା ଆନ୍ସର ଦଉଛନ୍ତି, ଅନ୍ୟ ପିଲାମାନେ ବୋଧେ ଶୋଇପଡିଲେ କଣ? ତାକୁ ଟିକେ ଚା ଦେଲେ ଉଠିବେ କଣ?
ଏଇଟା କ୍ଲିୟରଲି ଭିଜିବଲ ହଉଛି ପିଲେ?
ଆଜ୍ଞା ମ୍ୟାମ୍।
ପିଲେ, ଷଷ୍ଠୀ ବିଭକ୍ତି କ୍ଲିୟରଲି?
ଆଜ୍ଞା।
ମ୍ୟାମ୍, ଦେଖାଯାଉଛି।
ଠିକ ଅଛି ପିଲେ, ହଉ ହଉ ପିଲେ, ଆଗକୁ ଯିବା ତାହେଲେ। ଷଷ୍ଠୀ ବିଭକ୍ତି ଆସିଲା, ଆଉ ଗୋଟେ ଥାଇକି ସରିଯିବ। ପ୍ରଥମ କ୍ୱେଶ୍ଚିନ୍, ଷଷ୍ଠୀ ବିଭକ୍ତି ବିଧାୟକମ ସୂତ୍ରମ କିମ୍?
ଷଷ୍ଠୀ ଶେଷେ।
ଷଷ୍ଠୀ ଶେଷେ।
ଷଷ୍ଠୀ ଶେଷେ।
ଷଷ୍ଠୀ ଶେଷେ, ବହୁତ ବଢିଆ। କାରକ ପ୍ରତିପାଦିକାର୍ଥ ଅତିରିକ୍ତ ସ୍ୱସ୍ୱାମୀ ଭାବାଦି ସମ୍ବନ୍ଧ ଶେଷ ତତ୍ର କା ବିଭକ୍ତି?
ଷଷ୍ଠୀ ବିଭକ୍ତି।
ଷଷ୍ଠୀ ବିଭକ୍ତି।
ଷଷ୍ଠୀ ବିଭକ୍ତି, ବହୁତ ବଢିଆ ପିଲା, ଷଷ୍ଠୀ ବିଭକ୍ତି ହେଇଗଲା। କର୍ମଣ, ଆଚ୍ଛା, ଓ ସସ୍ୱାମୀ ଭାବାଦି କହିଲେ ପିଲେ, ଉଦାହରଣ ଗୋଟେ ଦେଇଦେଲ, ଗୋଟେ ଉଦାହରଣ, ଛୋଟ ଉଦାହରଣ ଦେଇଦିଅ ଯୋଉଠି ସ୍ୱସ୍ୱାମୀ ଭାବାଦି ସମ୍ବନ୍ଧ ଥିବ ସ୍ୱାମୀର ଆଉ
ରାଜ୍ଞା।